ଟଙ୍କା ଫେରି ପାଇବେ କି ନାହିଁ ସେ ବିଷୟରେ ମୁଁ କିଛି କହିପାରିବିନି, କିନ୍ତୁ ସତ୍ୟ ଘଟଣା ହେଉଛି ଯେତେ ଦିନ ଠାରୁ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବି ହଜିଥିଲା, ସେତେବେଳୁ ଆମ ତରଫରୁ ଆମେ ଦାବି କରି ଆସୁଥିଲୁ ଯେ ଚାବି ହଜିବା ପଛରେ ଆମର ସାଧାରଣ ଲୋକଙ୍କର ସନ୍ଦେହ ଉପୁଜୁଛି ଯେ ଜଗନ୍ନାଥଙ୍କର ସମ୍ପତ୍ତି ସୁରକ୍ଷିତ ଅଛି କି ନା। ଏ ବିଷୟରେ ମୁଖ୍ୟମନ୍ତ୍ରୀ ଇନକ୍ୱାରି କରି ଗୋଟେ ସ୍ପଷ୍ଟ ସ୍ପଷ୍ଟୀକରଣ ଜନସାଧାରଣଙ୍କୁ ଦିଅନ୍ତୁ। ସେ ଦେଲେ ନାହିଁ। ବର୍ତ୍ତମାନ ୟେସ୍ ବ୍ୟାଙ୍କ ଇସ୍ୟୁରେ ଯାହା ଘଟିଯାଇଛି, ଆମର ସନ୍ଦେହ ଆହୁରି ଘନୀଭୂତ ହେଇଛି। ୟେସ୍ ବ୍ୟାଙ୍କ କେସରେ ଯେଉଁ 545 କୋଟି ଟଙ୍କା ରଖିଲେ, ବର୍ତ୍ତମାନ ଏହା ସୁଧ ସହିତ 592 କୋଟି ଟଙ୍କା ହେଲାଣି। ଜାଣିଶୁଣି 2017-18 ମସିହାରୁ ଜାଣିଶୁଣି ଯେ Yes Bank is going down, Reserve Bank ବି କହିଛି, ଯେଉଁ 3 ମାସିଆ ରିପୋର୍ଟ ବାହାରେ ସେଥିରେ ମଧ୍ୟ ଉଲ୍ଲେଖିତ ଅଛି। ତା ସତ୍ତ୍ୱେ ତାପରେ ଇଏ କେମିତି ୟେସ୍ ବ୍ୟାଙ୍କରେ ଟଙ୍କା ରଖିଲେ?
କେବଳ ତ ଶ୍ରୀମନ୍ଦିର।
ତାକୁ କିଏ ଅନୁମତି ଦେଲା? ଏହା ଆଇନ ଅନୁମୋଦିତ କି? ଆଇନରେ ଥିଲା ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ବ୍ୟାଙ୍କରେ, ରାଷ୍ଟ୍ରୀୟ ବ୍ୟାଙ୍କରେ ରଖିବା କଥା ଅଛି ରଖିବା ପାଇଁ। କିନ୍ତୁ ଇଏ ଟଙ୍କା ରଖିବା ପରେ ଯାଇକି ଆଉ କିଛି ବ୍ୟାଙ୍କ ନାଁ ବୃଦ୍ଧି କରାଯାଇଥିଲା, ଯାହାଦ୍ୱାରା କି ୟେସ୍ ବ୍ୟାଙ୍କ ଅନ୍ତର୍ଭୁକ୍ତ। ବର୍ତ୍ତମାନ ନାନାଦି କଥା ଶୁଣାଗଲାଣି। ବହୁ ସରକାରୀ ପଇସା, ଓଏମ୍ସିର ପଇସା, ସେଣ୍ଟ୍ରାଲ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କର ପଇସା, ସାଧାରଣ ଲୋକଙ୍କର 300-400 କୋଟି ଟଙ୍କା ଏହିପରି ଭାବରେ ୟେସ୍ ବ୍ୟାଙ୍କରେ ଗଚ୍ଛିତ ଥିଲା। ତେଣୁ ଇଏ ଜାଣିଶୁଣି କେଉଁ ଉଦ୍ଦେଶ୍ୟରେ, କି ସ୍ୱାର୍ଥରେ ଆଇନ ଭଙ୍ଗ କରି ଇଏ ଟଙ୍କାକୁ ରଖିଲେ, ସେଥିପାଇଁ ମାନେ ଉତ୍ତରଦାୟୀ। ଏବଂ ସେ କମିଟିର ମୁଖ୍ୟ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପାଧ୍ୟକ୍ଷ ହେଉଛନ୍ତି ଅର୍ଥମନ୍ତ୍ରୀ, ଆଇନ ମନ୍ତ୍ରୀ। ହଁ, ଯଦି ଇଏ ସମସ୍ତେ ଥାଇକି ଇଏ ଘଟଣା ସବୁ ଘଟିଛି ସେମାନଙ୍କ ଗୋଚରରେ, ତାହେଲେ ଏଥିରେ ଗୋଟେ ବଡ଼ ଘୋଟାଲା କିଛି ରହିଛି। ବାହାରେ ଲୋକେ ଗପୁଛନ୍ତି ସବୁ ଫରେନ୍ ଟୁର୍ ଯାଇଛନ୍ତି। କେତେ ଦୂର ସତ, କେତେ ଦୂର ମିଛ, ଇଏ ଇନକ୍ୱାରି ସାପେକ୍ଷ। ତେଣୁ ଇଏ ଜଗନ୍ନାଥଙ୍କ ଜମି ତ ବିକିଥିଲେ ବିକିଥିଲେ, ବର୍ତ୍ତମାନ ଜଗନ୍ନାଥଙ୍କର ଟଙ୍କାକୁ ମଧ୍ୟ ସିଏ ନିଜ ସ୍ୱାର୍ଥ ଦୃଷ୍ଟିରୁ ବ୍ୟବହାର କରିଛନ୍ତି ଏବଂ ଜାଣିଶୁଣି ଗୋଟେ ବୁଡ଼ି ଯାଉଥିବା ବ୍ୟାଙ୍କରେ ଏ ଟଙ୍କାକୁ ରଖିଛନ୍ତି। କିଏ ଯାଇଛନ୍ତି, କିଏ ନ ଯାଇଛନ୍ତି ଆମେ କହିପାରିବି ନାହିଁ, କିନ୍ତୁ ଏହା ଜନରବ ଯେ ବହୁ ବ୍ୟକ୍ତି ୟେସ୍ ବ୍ୟାଙ୍କରୁ ଉପକୃତ ହୋଇଛନ୍ତି, କେହି ଫରେନ୍ ଟ୍ରିପ୍ ଯାଇଛନ୍ତି। ଏବଂ ସେ ସନ୍ଦେହ ଦୂରୀଭୂତ ଏଇଥିପାଇଁ ହେଉଛି, ଯେତେବେଳେ ୟେସ୍ ବ୍ୟାଙ୍କ ଲୋକ ଡାଉନଗ୍ରେଡ଼ିଂ ହେଉଛି, ରିଜର୍ଭ ବ୍ୟାଙ୍କ ରିପୋର୍ଟ ଦେଉଛି, ପ୍ରତି 3 ମାସରେ ଯେଉଁ ରିପୋର୍ଟ ବାହାରେ ବ୍ୟାଙ୍କର ଆକ୍ଟିଭିଟିଜ୍ ନେଇକି, ସେ ରିପୋର୍ଟରେ ମଧ୍ୟ ଏହା ଉଲ୍ଲେଖ ଅଛି। ତାପରେ ଇଏ କିପରି ଭାବରେ ରଖିଲେ ଟଙ୍କା? ଉଦ୍ଦେଶ୍ୟ କ'ଣ? କେଉଁ ଉଦ୍ଦେଶ୍ୟରେ ଏ ଟଙ୍କା ରଖିଲେ? ବର୍ତ୍ତମାନ ସିଏ ତ ଜଗନ୍ନାଥଙ୍କ ପଇସା ବଡ଼ ସଙ୍କଟାପନ୍ନ ଅବସ୍ଥାରେ, ବର୍ତ୍ତମାନ ସରକାରୀ ପଇସା ବହୁତ ରଖାହେଇଛି, ଫନି ପଇସା ମଧ୍ୟ ରଖାହେଇଛି, ଓଏମ୍ସି ପଇସା ରଖାହେଇଛି, ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ଟଙ୍କା ରଖାହେଇଛି, ସାଧାରଣ ଲୋକଙ୍କ ପଇସା ଅଛି। ଇଏ ନିହାତି ପକ୍ଷେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ଏ ସରକାରଙ୍କର ସତ୍ସାହସ ଅଛି କି ନାହିଁ, ଜଗନ୍ନାଥଙ୍କ ପଇସା ଯେଉଁମାନେ ଅପବ୍ୟବହାର କରିଛନ୍ତି ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏଥିପାଇଁ ଦାୟିତ୍ୱ ନେଉ। ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ ନୁହନ୍ତି ଜନସାଧାରଣଙ୍କୁ? ସେ କମିଟିର ପା ସେ ଚେୟାରମ୍ୟାନ୍, ଲ ମିନିଷ୍ଟର ସେଥିରେ ଉପାଧ୍ୟକ୍ଷ, ଲ ସେକ୍ରେଟାରୀ ବି ଥିବେ, ଅନ୍ୟାନ୍ୟ ବ୍ୟକ୍ତି ସବୁ ମଧ୍ୟ ଥିବେ।
ସାର୍, କଂଗ୍ରେସ ଆଗକୁ ନେଇକି ଆଗାମୀ ଦିନରେ କିଛି ଆନ୍ଦୋଳନ କରୁଛି?
ଜଗନ୍ନାଥଙ୍କ ପଇସାରେ ଯିଏ ହାତ ମାରିଛି, କଂଗ୍ରେସ ଦଳ ତାକୁ ଛାଡ଼ିବ ନାହିଁ। ଆମେ ରାଜରାସ୍ତାକୁ ଓଡ଼େଇବୁ, ତୀବ୍ର ଆନ୍ଦୋଳନ କରିବୁ। ଜମି ବିକିଦେଲେ, ସୁପ୍ରିମକୋର୍ଟ ରକ୍ଷା କରିଦେଲା। ବୋଧେ ଜଗନ୍ନାଥ ପଇସା ବି ଖାଇଦେବା ପାଇଁ ମଧ୍ୟ ମାନେ କୁଣ୍ଠାବୋଧ କରୁନାହାନ୍ତି। ପୁରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ପବ୍ଲିକ୍ ସେଣ୍ଟିମେଣ୍ଟକୁ ନେଇ ଇଏ ଜଗନ୍ନାଥଙ୍କ ପଇସାକୁ ଆତ୍ମସାତ କରୁଛନ୍ତି। ଓଡ଼ିଶାବାସୀ କି ଭାରତବାସୀ କେବେ ହେଲେ ଏହିପରି କୁକାର୍ଯ୍ୟକୁ କ୍ଷମା କରିବେ ନାହିଁ।